ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ରାନ୍ଚି। ରାନ୍ଚି ଆମର କିଛି ଗୋଟେ ଜରୁରୀ ଜିନିଷ ଆଣିବାକୁ ଯାଉଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯିବା ରାସ୍ତାରେ ଆମକୁ ଏଠି ଫ୍ରେଶ୍ ଆଉ କାକୁଡ଼ି ଆଉ ଆମ୍ବ ସବୁ ମିଳିଲା, ତ ସେଥିପାଇଁ ଆମେ ଅଟକିକିନା ଏଇଟା କିଣୁଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
बहुत मीठा आम है।
ତ ଏ ଆମ୍ବ ଗୁଡ଼ା ନା ବହୁତ ଭଲ ଆମ୍ବ ଥିଲା, ବହୁତ ମିଠା ଥିଲା।
पतला।
ଆଉ ଆମ୍ବଟା ମାନେ କାଟିଲେ ତାର ଟାଙ୍କୁ ବହୁତ ପତଳା ହେଇକି ବାହାରୁଥିଲା ଆଉ ଆମ୍ବଟା ବହୁତ ଭଲ ଥିଲା। 50 ଟଙ୍କା ଲେଖେ କେଜି ନେଇଥିଲା। ତ ଆମେ କିଣୁଥିଲୁ ଏଠି। ମୁଁ ତ ଗାଡ଼ିରେ ବସିଥିଲି, କାହିଁକିନା ମୋତେ ଏମିତି କାର୍ ସବୁରେ ବସିଲେ ମୋତେ ଉଲ୍ଟି ହେଉଛି, ସେଥିପାଇଁ ମୁଁ ଆସିନଥିଲି। ତ ଘରେ ନା ପାଣି ବୋଟଲ ଆଉ କାକୁଡ଼ି, ଆମ୍ବ ସବୁ ଧରିଥିଲୁ ଯେମିତି ରାସ୍ତାରେ ଖାଇବା ପାଇଁ, କିନ୍ତୁ ସେ ବେଗ୍ ହିଁ ଆମକୁ ଧରିକି ପଳେଇଯାଇଥିଲୁ। ତ ସେଥିପାଇଁ ରାସ୍ତାରେ ଆମକୁ ମିଳିଲା, ତ ଆମେ ଅଟକିକିନା କିଣୁଥିଲୁ। ତାପରେ ଏଠି ଜାମୁକୋଳି ଦେଖିକି ଓମ୍ କିଣିବା ପାଇଁ ଯାଇଥିଲା। ଜାମୁକୋଳି ବି ସେମାନେ କିଣିଛନ୍ତି। ତ ରାସ୍ତା ସାରା ଏନ୍ଜୟ କରିକିରି ଗଲେ। ତାପରେ ଆମେ କ'ଣ କ'ଣ ଦେଖିଲୁ, କ'ଣ ଆଣିଲୁ, ସେଇଟା ମୁଁ ବି ସେୟାର କରିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
डाली जी।
सूखा हुआ लग रहा है जैसा।
उस टाइम की करेगा तुम?
कीजिएगा
हैं?
वो बेचने वाला ऊपर वहाँ से यहाँ से दोना करके बेचता है।
डाली जी, प्लेस्टम डाली।
हाँ, मेरे के लिए दीजिए।
Then लेने चले।
लेके चलो, मीठा।
दोनों डाली जी प्लेस्टम, तीनों को डाली। ये भी एक हो, ये बहुत छोटा छोटा है।
दीजिए, आधा किलो खीरा दे दीजिए। हाँ भाई।
आधा किलो।
इसका पतला गुठली लग रहा है जैसा।
और पतला ही है भैया, इसी के अंदर।
वाह।
चलो दे लीजिए।
25 और 30।
चल, कितना लो? 10 रुपये और काटो, 20 रुपये और काटो।
अरे, कुछ गुठली है ये नहीं है।
कोनो चीज थी ना।
नहीं सही है, देखो।
हाँ, काट लेवा छियो, खाभी नहीं तू खड़ा कर दो। चल, स्टार्ट कर।
दीजिए, इसको दीजिए पॉलिथीन में।
अभी खीरा भी तो डाल।
हाँ।
तो 2 किलो ले लीजिए, ये खत्म हो जाएगा मोबाइल।
इसी का काट ये कोई बात नहीं, इसको कोई बहुत आम खाए हैं, लेकिन ये बस कौन सा क्वालिटी है। इस साल आम बहुत आया है, लपरा वाला।
हो जाएगा।
तुम लेके जाओ, रुक जाओ, साथ में।
आम काल भी खत्म हो जाता है।
कहाँ से है? कहाँ?
ତ ଏବେ ଆମେ ଆସିଛୁ, ଏ ଦୋକାନକୁ ଆସିଛୁ। ଏଇଠୁ ଦେଖାଉଛି ମୁଁ। ଫ୍ରିଜ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
अच्छा है।
ହୁଁ।
वजन भारी तो नहीं लग रहा? ये पुश करने का ये जो है ना, ऐसे करके दबा देंगे तो इस पे चिपक जाएगा, हिलेगा नहीं। क्रॉम्पटन का तो हमारा सब है, इंडक्शन भी क्रॉम्पटन का हो गया।
वाकई इसका मस्त फिट हो रहा है। इसको निकाल लेते थोड़ा।
धोने के बाद कभी भी जार को उल्टा रखिएगा ऐसे, ठीक है? पानी गिरना चाहिए। हाँ, उसको डालिए, उसके बाद लॉक कर।
हाँ, उसको लॉक था हमेशा तो कवर ये रखो।
ठीक।
10 साल तो आराम से चलेगा। मेरे पास एक सेकंड।
अच्छा है। और वो वाला जो क्लिप वाला, थोड़ा क्लिप वाला जार थोड़ा निकालो।
जी, यहाँ से जो पानी गिरेगा ना, हाँ, तो ये बाहर चला जाएगा।
ये अच्छा है, वो दिया है, ये वाला उसमें नहीं था इस टाइप का। हाँ, उसमें ये वाला नहीं था।
इंडक्शन मिलेगा भैया? इंडक्शन?
सब बर्तन नॉर्मल।
सब बर्तन।
मेरे पास ब्रांड में आएगा और कैनिस्टर आएगा और कुचिना आएगा।
कितना कितना रेंज तक आएगा?
3850, 4050।
ଠିକ୍ ନା? ଭଲ ଅଛି। ତ ମୁଁ ଏ ଫ୍ରିଜରେ ଦେଖ, ଗଡ଼ରେଜ ଭଳିଆ ଏଇଟା ହେଉଛି। ତ ଏଇଟା ନେବୁନି ଆମେ। ଭଲ ଅଛି।
खत्म नहीं हुआ ओम को। बहुत तीखा मोमो दिया है, चटनी बहुत तीखा है ओम का, नहीं खा पा रहा बेचारा, बहुत तीखा है। पानी नहीं है।
ଏଇଟା ପିଇବା ପାଣି, ଏଇଟା ପିଇବା ପାଣି।
हाँ?
ଏଇଟା ପିଇବା ପାଣି।
ପିଇବା ପାଣି। କ'ଣ ଖୋଲୁନି ଏଇଟା, ବେଶୀ ଟାଇଟ୍ କରିଦେଲେ। ଟାଇଟ୍ କରିକି ବେଶୀ ପାଣି ସେଇଟା। ବସ, ସମାନ ବସ। ସତ ବସ। ଠିକ ଅଛି।
ହ୍ୟାଲୋ। ଆସିଲା ଆମର ନୂଆ ଜିନିଷ।
ସେ ଗ୍ରାଇଣ୍ଡରରୁ ଏ ଗ୍ରାଇଣ୍ଡର ବହୁତ ଡିଫରେନ୍ସ ନାହିଁ, ବହୁତ ଡିଫରେଣ୍ଟ ଗ୍ରାଇଣ୍ଡର ଏଇଟା।
ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ଭଲ ନା?
ହଁ, ଏଇଟା କ'ଣ ଅଛି? ଏଇଟାର ଯୋଉ କଟୋରା ଦେଇଛି। କଟୋରା।
ସେଟାରେ କ୍ଲିପ୍ ଲାଗିନଥିଲା, ଏଇଟା ଲାଗିଛି।
ଏଇଟାରେ ଅଲଗା। ଯେତିକି ଗ୍ରାଇଣ୍ଡର ବିଷୟରେ ଦେଖ, ଏଇଟା କଟୋରା ଦେଇଛି, ସାନ କଟୋରା, ଏଇଟା ସାନ କଟୋରା। ଏଇଟା ସାଇଡ୍ ଏଇ ଯୋଉ ଫାଇବରଟା ଦେଇନି କି, ଏଇଟା ଆଗର ଗ୍ରାଇଣ୍ଡର ନଥିଲା। ଯୋଉ ମସଲାଟା
ତା ଭିତରେ ପାଣି ପଶି ଯାଉଥିଲା।
ମସଲା ପିସିଲା ପରେ ଗ୍ରାଇଣ୍ଡର ପାଣି ପଶିଥିଲା। ଏଇଟା ଗୋଟେ ନୂଆ ଗୋଟେ ଫଙ୍କସନ୍ ଦେଇଛି ଏଇଟାରେ। ଲକ୍ ହେଇଗଲା। ଆଉ ଯେତିକି ଏଇଟା ପାଣି ପଡ଼ିବ, ଅଧିକ ମସଲାଟା ତଳେ ପଡ଼ିବ, ସେ ବାହାରେ ପଡ଼ିଯିବ, ଆଉ ଭିତରକୁ ଯିବନି, ସେ ଭିତରକୁ, ମୋଟର ଭିତରକୁ। ଏଇଟା ଗୋଟେ ସୁବିଧା।
କାହା ପସନ୍ଦ ଏଇଟା ହେଇଥିଲା?
ଏଇଟା ଗୋଟେ ପସନ୍ଦ। ଆଉ ଗୋଟେ ସେକେଣ୍ଡ କ'ଣ ନୂଆ ଜିନିଷ ଦେଖିଲି, ଏ ତଳେ ଏଇଟା ରିସେଟ୍ ବଟନ୍ ତ ସବୁ
ନାଇଁ, ଏଇଟା ସେ ଗୋଟେ ଗ୍ରାଇଣ୍ଡରରେ ବି ଥିଲା, ଏମିତି ଚିପକେଇଲେ ଚିପକିବାର।
ସବୁ ଜାଗାରେ ରିସେଟ୍ ବଟନ୍ ଥାଉଛି, କିନ୍ତୁ ଏ ପ୍ରକାର ଇଏ ନଥିଲା ତାର। ନାଇଁ।
ଥିଲା।
ନାଇଁ, ଡାଇରେକ୍ଟ ସେ ପ୍ଲାଷ୍ଟିକଟା ଥିଲା। ଏଇଟା ପ୍ଲାଷ୍ଟିକ ନାହିଁ। ଏଇଟାକୁ ଯଦି କିଚେନରେ ରଖିଦେବେ, ସେ ଦବେଇଲେ ଚିପକି ଯିବ, ଆଉ ହଲଚଲ ହବନି, ଆଉ ହଲଚଲ ହବନି, ପେଲିଲେ ମଧ୍ୟ ଯିବନି ସେ। ଆରେ ଉଠେଇଲେ ତ ଯିବ, ପେଲିଲେ କୋଉଠି ଯିବ କି? ପେଲିଲେ ଯିବନି ସେ, ସେ ଲକ୍ ହେଇଗଲା ତଳେ। ଏଇଟା ଇୟାର ଲକ୍ ହେଇଯାଉଛି।
ମୋତେ ତାର ସୁଇଚ୍ ଆଉ କଲର୍ କମ୍ବିନେସନ୍ ଭଲ ଲାଗିଲା।
ହଁ, ଏଇଟା ଗୋଟେ ଏକ୍ସଟ୍ରା ଦେଇଛି, ଏଇଟା ପଲ୍ସ ଦେଇଛି। ଏପଟେ ଯଦି ପଲ୍ସ ଦେବେ, ଯେତିକି ଦରକାର ହାତ ଦବେଇକିରି ମ୍ୟାନୁଆଲ୍ କରିପାରିବ। ଏଇଟା 1, 2, 3, ବାସ୍ ଏତିକି ତିନିଟା ବଟନ୍ ଥିଲା। ଆଉ ଏଇଟା ହେଉଛି 750 ୱାଟ୍, 750 ୱାଟ୍।
ରୁହ ରୁହ, ବାହାର କର, ଟିକେ ରହିବ। ଏଇଟା ହେଉଛି ବଡ଼ ବଡ଼ ଜାରଟା। ଏଇଟା ବଡ଼ ଜାରଟା, ଏମିତି ଲକ୍ ହେଲା। ଏଇଟା ବଡ଼ ଜାରଟା ଏଇଟା।
ହଁ ହେ, ଏଇଟାକୁ କ'ଣ ଦେଖାଯାଏ ଜାର ଯା।
ଏଇଟା ଲକ୍ ସିଷ୍ଟମ୍ ଅଛି।
Lock system.
ଲକ୍ଟା ଏ ହେଲା।
ଲକ୍ ସିଷ୍ଟମ ନାହିଁ, ନହେଲେ ଲକ୍ ସିଷ୍ଟମ ନାହିଁ।
ଆର ଯୋଉ ସବୁ ପ୍ଲେନ୍ ଅଛି, ସେଥିପାଇଁ ମୋତେ ଭଲ ଲାଗିଲା। ସେଇଟାରେ ବେଶୀ ଡିଜାଇନ୍ ଥିଲା ତ ସବୁ ଚିପକିକି ରହିଯାଉଥିଲା, ମାଜି ମାଜି ପୁରୁଣା ହେଇଯାଉଥିଲା।
ଲକ୍ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ଚିପକିଗଲା। ଖାଲି ଟାଚ୍ ହେବ। ସବୁ ସୁବିଧା, ସବୁ ସୁବିଧା ଅଛି, ଭଲ।
ହଁ, ମୁଁ ତ ପୁରା ଆଉ କଲର ମତେ ବେଶୀ ପସନ୍ଦ ଲାଗିଲା।
କାଇଁ ସେ ମସଲା ବାଲା ଇଏଟା ଟିକେ ଖୋଲ ଦେ।
ଆରେ କଲର।
ଠିକ ଅଛି, ଆଉ ଗୋଟେ ଦିଅ, ସେଇଟା ରଖ।
ଏଇଟା ପାଉଡର ମସଲା ବନୁଛି।
ତିନିଟା ଜାର।
ହଁ ହେ, ଏଇଟା କି ଜାଣିନାହାନ୍ତି କି? ଏଇଟା ଦେଖେ।
ତାପରେ କିଛି ନାହିଁ।
ହରି ଦେଇଛି ଚାକୁ।
ଚାକୁ ଦେଇଛି।
ଏଇଟା ସବୁ ଜାଗା।
ଏଇଟା ଦେଇଛି ପ୍ଲାଷ୍ଟିକ ଚାକୁ।
ଏଇଟା
ଏମିତି କେ ଦେଖଉଛନ୍ତି କି?
ଏଇଟା ୱାରେଣ୍ଟି କାର୍ଡ଼, 5 ବର୍ଷ ଏର ୱାରେଣ୍ଟି ଅଛି, 5 ଇୟର୍ସ ୱାରେଣ୍ଟି।